ବିମାନ ଏବଂ ସ୍ପେଶାଲ ଫୋର୍ସ ମୁତୟନ ରଖିଲାଣି। ଗୋଟେ ମନେ ହେଉଛି ବର୍ତ୍ତମାନର ସମୟର ସ୍ଥିତିକୁ ଦେଖିଲେ ଯେକୌଣସି ମୁହୂର୍ତ୍ତରେ ହୁଏତ ଏମାନଙ୍କ ମଧ୍ୟରେ ଯୁଦ୍ଧ ହୋଇପାରେ। ବ୍ରିଟେନର ସଫୋକ୍ ଏବଂ ଗ୍ଲସେଷ୍ଟରସାୟାର ଏୟାରବେସ୍ରେ ଆମେରିକା ଏହାର ବ୍ଲାକ୍ ହକ୍ ଚିନୁକ୍ ହେଲିକପ୍ଟର ଆଲର୍ଟରେ ରଖିଛି। ଆମେରିକାର 14ଟି C-17 Globemaster RAF ଏୟାରବେସ୍ରେ ଓହ୍ଲାଇଛି। ସେହିପରି ଦୁଇଟି ଶକ୍ତିଶାଳୀ AC-130J ଯୁଦ୍ଧ ଜାହାଜ ମୁତୟନ କରିଥିବା ବି ଜଣାପଡ଼ିଛି। ଆମେରିକାର 14ଟି C-17 Globemaster Britain ନିକଟରେ ଅବତରଣ କରିବାର ଅର୍ଥ ରହୁଛି ଆମେରିକା କେତେ ପରିମାଣର ବ୍ଲାକ୍ ହକ୍ ଏବଂ ଚିନୁକ୍ ହେଲିକପ୍ଟର ଓହ୍ଲାଇଛି ତାହା ନେଇ ଅନୁମାନ କରାଯାଇପାରେ। ସାଧାରଣତଃ ଏହି ଦୁଇଟି ଯାକ ବର୍ଗର ଯୁଦ୍ଧଯାନ ସ୍ପେଶାଲ ଅପରେସନ ଏବଂ ଯୁଦ୍ଧ କାଳରେ ବ୍ୟବହାର ହୋଇଥାଏ। 174 ଫୁଟ ଲମ୍ବ ବିଶିଷ୍ଟ C-17 ଗ୍ଲୋବମାଷ୍ଟରରେ ଆମେରିକା ବହୁ ସଂଖ୍ୟାରେ ସ୍ପେଶାଲ ଫୋର୍ସ ଯୁଦ୍ଧଯାନ ବ୍ରିଟେନ ନିକଟରେ ଓହ୍ଲାଇବାର କ'ଣ ହୋଇପାରେ କାରଣ ତାହା ସ୍ପଷ୍ଟ ରହିଛି। ସେହିପରି ଆମେରିକା ସେନାର 160 TH special operation force ବି ବ୍ରିଟେନ ନିକଟରେ ଡେରା ପକାଇଛନ୍ତି। ସାଧାରଣତଃ ଏହି ସ୍ପେଶାଲ ଫୋର୍ସ ନାଇଟ୍ ଅପରେସନରେ ବିଶେଷ ଦକ୍ଷତା ରଖିଥାନ୍ତି। ଆମେ ନେଇକି ଅଧିକ ଚର୍ଚ୍ଚା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ସାର୍ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ବର୍ତ୍ତମାନ ଏଇ ଦୁଇ ଦେଶ ଭିତରେ ଏମିତି ଘମାସାନର ସ୍ଥିତି କାହିଁକି? ଏମିତି ହଠାତ୍ ଆମେରିକା ବ୍ରିଟେନରେ ଏମିତି ଯୁଦ୍ଧ ଜାହାଜ, ଯୁଦ୍ଧ ପୋତଗୁଡ଼ିକୁ ରଖିବା କ'ଣ ଇଣ୍ଡିକେଟ୍ କରୁଛି?
ଏହା ଗୋଟେ ପ୍ରକାର ଦାଦାଗିରି ଆମେ କହିବା ଏବଂ ଗୋଟେ ପ୍ରକାରର ଅନ୍ୟ ଦେଶକୁ ଡମିନେନ୍ସ ଲେଭେଲକୁ ଆଣିବା ପାଇଁ ଚେଷ୍ଟା କରିବା ଏବଂ ଯୋଉଥିରେ କି ବିଶେଷ କରି ବର୍ତ୍ତମାନ ଅଏଲ ଉପରେ ତାଙ୍କର ଯୋଉ ଶୋଷ ବା ତାଙ୍କର ଯୋଉ ଭୋକ ଥିଲା, ସେ ଅଏଲର ଡିପୋ ଯେତେବେଳେ ସେ ପାଇଛନ୍ତି ଭେନେଜୁଏଲାରୁ, ତେଣୁ ବର୍ତ୍ତମାନ ଏ ଡିପୋ ମୋର, ଏଥିରେ କେହି ବି ଦଖଲଅନ୍ଦାଜି ନ କରନ୍ତୁ ଏବଂ ଯିଏ ବି କରିବ ତାକୁ ଶାସ୍ତି ଦିଆଯିବ। ଯାହାର ଉଦାହରଣ ସେ ଦେଖେଇଦେଲେ, ଯେମିତି ଭେନେଜୁଏଲା ପୋର୍ଟରୁ ବାହାରିଥିଲା ଦୁଇଟି ଜାହାଜ ଏବଂ ଯାହାକି ରଷିଆର ଫ୍ଲାଗ ଲାଗିଲା ପରେ ମଧ୍ୟ ତାକୁ ସେ ଆଟାକ୍ କରିବା ପାଇଁ ପଛେଇ ନଥିଲେ ବା ତାଙ୍କୁ ଅଟକେଇବା ପାଇଁ ପଛେଇ ନଥିଲେ ଏବଂ ତାଙ୍କର ଯୋଉ କ୍ରିଉ ମେମ୍ବର ମାନଙ୍କୁ ଦଣ୍ଡ ଦେବା ପାଇଁ ମଧ୍ୟ ଗୋଟେ ପ୍ରକାର ବିଧାନ କଲେଣି। ତେଣୁ ଏହା ଦ୍ୱାରା ଗୋଟେ ଦାଦାଗିରିର ଯୋଉ ଚରମ ସୀମା ଆମେ କହିବା, ଏଥିରେ ପହଞ୍ଚନ୍ତି ଏବଂ ଯୋଉ କଥା ସେ ବର୍ତ୍ତମାନ ସେଠାରେ ତୈନାତ କରିଛନ୍ତି, ଯୋଉ ବୋମାର ବା ଅନ୍ୟ ଯାହା ବି କଥା କହିଛନ୍ତି, ଏହା ଦ୍ୱାରା ରାସିଆକୁ ଲେସନ, ତା ସହିତ ଯେତେବେଳେ ବ୍ରିଟେନ ସହିତ ସାଥ ମିଳିଗଲେ, ବର୍ତ୍ତମାନ ବ୍ରିଟେନ ମଧ୍ୟ ଏଥିରେ ସାହସ ଦେଖାଉଛି ଏବଂ ଯେପରି ଭାବରେ ଦୁଇ ଜଣଙ୍କର କମ୍ବୋ ଅପରେସନ ଦେଖାଯାଉଛି, ଯେମିତି ଆଗାମୀ ଦିନରେ ଆମେ ଗୋଟେ ଯୁଦ୍ଧ ର ପ୍ରତ୍ୟାଶା କରୁଛୁ। ଏବଂ ଯେମିତି ଆମେ ଦେଖିଥିଲୁ ଚାଇନା ତାଇୱାନ ୱାର ସମୟରେ ଆମେରିକା ଏକ୍ଜାକ୍ଟଲି ଏଇ ଜିନିଷ କରିଥିଲା, ଠିକ ସେହିପରି ଇରାନ ସମୟରେ ମଧ୍ୟ ବୋମାର ନେଇକି ସେ ଉଡେଇଥିଲା। ତେଣୁ ଏହା ଗୋଟେ ପ୍ରକାରର ଧମକ, ଯୋଉ ଆମେ ବାରମ୍ବାର ସନ୍ଦେହ କରୁ ତୃତୀୟ ବିଶ୍ୱଯୁଦ୍ଧର, ସେ ସନ୍ଦେହକୁ ଆହୁରି ବଢେଇବା କଥା। ଏବଂ ଗ୍ଲୋବରେ ଯୋଉ କହୁଥିଲେ ମୁଁ ଶାନ୍ତିର ଦୂତ ହିସାବରେ 2025 ମସିହାରେ ନୋବେଲ ପାଇଁ ଯେପରି ଭାବରେ ସେ ପ୍ରଳାପ କରୁଥିଲେ, 2026 ମସିହାରେ ତାର ଓଲଟା ଭର୍ସନ ଦେଖାଯାଉଛି। ସେ ବର୍ତ୍ତମାନ ଯୁଦ୍ଧର
ଶ୍ରୀଯୁକ୍ତ ବାସା, ଭେନେଜୁଏଲାର କେମିତି ସ୍ଥିତି ଆମେରିକା କଲା କିମ୍ବା ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲାର କେମିତି କଣ୍ଡିସନ କଲେ ତାକୁ ପୁରା ବିଶ୍ୱ ଦେଖିଛି ଏବଂ ଏହାକୁ ହିଁ ବିରୋଧ କରିଛନ୍ତି ରୁଷିଆ ଏବଂ ରୁଷିଆ, ଚୀନ ଭଳି ଦେଶଗୁଡ଼ିକ ବର୍ତ୍ତମାନ ବିରୋଧ କରିଛନ୍ତି, ଯେଉଁମାନେ ଭେନେଜୁଏଲାର ନୀତିକୁ ଜାଣିଛନ୍ତି କିମ୍ବା ଭେନେଜୁଏଲାକୁ ଚିହ୍ନିଛନ୍ତି, ଯେଉଁମାନେ ବନ୍ଧୁ ହିସାବରେ ଗ୍ରହଣ କରିଛନ୍ତି। ଆମେରିକା ଏଇ ତେଲକୁ ଗୋଟେ ମୁଦ୍ଦା କରିକି ଯେମିତି ଭାବରେ ଭେନେଜୁଏଲା, ତାପରେ ଗ୍ରୀନଲ୍ୟାଣ୍ଡକୁ କୁହାଯାଉଛି ଟାର୍ଗେଟ କରିବ, ତାପରେ ପରେ ଇରାନର ପାଳି ପଡ଼ିପାରେ, ତ ଇଏ ସବୁ ଭିତରେ ଆମେରିକା ଉପରେ ରୋକ କେମିତି କ'ଣ ଲଗାଯାଇପାରିବ?
ବର୍ତ୍ତମାନ କେବଳ ମାତ୍ର ଗୋଟିଏ ଭରସା ହଉଛି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ଯୋଉଥିରେ କି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର ଆମେ ଦେଖୁଛୁ ସ୍ଥାଣୁତା ବା ତାଙ୍କ ଭିତରେ କୌଣସି ପ୍ରକାରର ଆଣ୍ଟୋନିଓ ଗୁଟେରେସଙ୍କ କଥାକୁ କେହି ବି ଶୁଣିବାକୁ ନାରାଜ, because they their own veto। ଏବଂ ସେ ଭିଟୋ ବଳରେ ସେମାନେ ବର୍ତ୍ତମାନ ଯେପରି ଭାବରେ ଆମେ ଦେଖିଥିଲୁ ଲାଷ୍ଟ ମିଟିଂ ଯେତେବେଳେ କଲମ୍ବିଆ ଡାକିଥିଲା ଏବଂ ସେ ରିକ୍ୱେଷ୍ଟରେ ସମସ୍ତ ଦେଶ ସେଠାରେ ମତ ରଖିଥିଲେ, ଆମେରିକାକୁ ଭର୍ତ୍ସନା କରାଯାଇଥିଲା, ଆମେରିକାକୁ ଆଣ୍ଟୋନିଓ ଗୁଟେରସ୍ ତାଗିଦ ମଧ୍ୟ କରିଥିଲେ, କିନ୍ତୁ ଫଳ କଣ ହେଲା? ତାପରେ ସେ ଆହୁରି ଉତ୍କ୍ଷିପ୍ତ ହେଲେ। ବର୍ତ୍ତମାନ କଲମ୍ବିଆ ଆଟାକ୍ କରିବେ, କ୍ୟୁବା ଆଟାକ୍ କରିବେ, ଇରାନ ଆଟାକ୍ କରିବେ ଏବଂ ଅନ୍ୟ ଦେଶମାନଙ୍କୁ ସିରିଜରେ ରଖୁଛନ୍ତି। ତେଣୁ ଏହାଦ୍ୱାରା ବର୍ତ୍ତମାନ ଆମେରିକାର ଯେପରି ସାହସ ଆମେ ଦେଖୁଛୁ, ମେଗା ପଲିସିକୁ ସକ୍ସେସ୍ କରିବା ପାଇଁ ଅନ୍ୟ ଦେଶମାନଙ୍କୁ ତଳିତଳାନ୍ତ କରିବା ବା ମେଗା ପଲିସି ସକ୍ସେସ୍ କରିବା, ରାଷ୍ଟ୍ରର ମୁଖ୍ୟମାନଙ୍କୁ କିଡନାପ କରିବା, ଏହା ତାଙ୍କର ବର୍ତ୍ତମାନ ଯଦି ହ୍ୱାଇଟ୍ ହାଉସର ପ୍ଲାନ୍ ହେଇଥାଏ, ତେବେ ଟ୍ରମ୍ପର 2.0 କାର୍ଯ୍ୟକ୍ରମରେ ଏହା ସବୁଠାରୁ ବିଫଳ ପ୍ଲାନ୍ ବୋଲି ସାରା ଗ୍ଲୋବ ଏହାକୁ ଆଡମିଟ୍ କରୁଛି। ତେଣୁ ବର୍ତ୍ତମାନର ପରିସ୍ଥିତିରେ ଯେମିତି ଆପଣ କହିଲେ, ଯୋଉ ପ୍ରକାରର ବିମାନକୁ ସେ ବର୍ତ୍ତମାନ ଉଡ଼ାଣ ଭରୁଛନ୍ତି ବା ଯେପରି ଯୁଦ୍ଧାଭ୍ୟାସ ଜାରି ରଖୁଛନ୍ତି ଯୋଉଥିରେ ବ୍ରିଟେନ ସହାୟତାରେ, ଏହା ଆଗାମୀ ଦିନରେ ଲେସନ ଦେବା ପାଇଁ ରଷିଆକୁ, କାରଣ ରଷିଆ ସହିତ ଗୋଟେ ଗୁଡ୍ ଡିଲ୍ ପିସ୍ ହେଇଥିଲା ଆମେ ଦେଖିଥିଲୁ ଆଲାସ୍କା ଡିସ୍କସନରେ, କିନ୍ତୁ ଆଲାସ୍କା ପରେ ବର୍ତ୍ତମାନ ଏପରି ଭାବରେ କ୍ଷତାକ୍ତ ହେବାର ମୂଳ କଥା ହେଉଛି ତେଲ ଏବଂ ଏଇ କ୍ରୁଡ ଅଏଲ ବାବଦରେ ଭାରତ, ଚାଇନା ଏବଂ ଯେମିତି ବ୍ରାଜିଲ, ତମେ ତିନି ଜଣ ତେଲ ମୋ ଠାରୁ ନବ, ନହେଲେ ତମକୁ 500% ଟାରିଫ ଲଗେଇବି। ଏ ହେଉଛି ଗୋଟେ ପ୍ରକାର ଧମକ। ଟାରିଫ ୱାରରେ କୌଣସି ପ୍ରକାର ଡିସିସନ ବର୍ତ୍ତମାନ ସୁଦ୍ଧା ଶୁଣାଇ ନାହିଁ, ନା ଏଫଟିଏ ଏଗ୍ରିମେଣ୍ଟରେ ସେ ରାଜି ହେଉଛନ୍ତି, ନା କୌଣସି ପ୍ରକାରର ଆମେ ଦେଖିଛୁ ଇମିଗ୍ରେସନରେ ରାଜି ହେଲେ, ନା H-1B ଭିସାରେ ରାଜି ହେଲେ। ତେଣୁ ବର୍ତ୍ତମାନ ଟ୍ରମ୍ପଙ୍କର ଏପରି ଦାଦାଗିରି ଦ୍ୱାରା ଆମେରିକାରେ ସେ ବିରୋଧ ହେଲେଣି, ଆମେରିକାର ଜନସାଧାରଣ ତାକୁ ବିରୋଧ କରୁଛନ୍ତି, ଆମେରିକାର ସିନେଟର ବିରୋଧ କରୁଛନ୍ତି। ଆମେରିକାରେ କମଲା ହାରିସ୍ କଥାକୁ ଦେଖନ୍ତୁ, ଆପଣଙ୍କର ନ୍ୟୁୟର୍କର ମେୟର କଥାକୁ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ବିରୋଧର ସ୍ୱର ଧୀରେ ଧୀରେ ବଢିଲାଣି।
ବିଲକୁଲ। ଆଗାମୀ ସମୟରେ କ'ଣ ହେବାକୁ ଯାଉଛି, ଦୁଇଟି ମହାଶକ୍ତି କେମିତି କ'ଣ ସାମ୍ନାସାମ୍ନି ହେବେ କିମ୍ବା ପରବର୍ତ୍ତୀ ସମୟରେ ଯୁଦ୍ଧର ଆଶଙ୍କା କେତେ ଅଧିକ ମାତ୍ରାରେ ଘନୀଭୂତ ହେବ, ତା ଉପରେ ବର୍ତ୍ତମାନ।